Hi friends, welcome back to the channel. ଆଜିର ଏହି ଭିଡ଼ିଓରେ ଆମେ ସ୍ପୋକେନ୍ ଇଂଲିଶ ପାଇଁ କିଛି ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚର୍ ଆମେ ଯେଉଁ ଡେଇଲି ୟୁଜ୍ ସେଣ୍ଟେନ୍ସରେ ବ୍ୟବହାର କରନ୍ତି, ତାକୁ ନେଇ ମୁଁ କରିଛି ଆଉ ବହୁତ ଇଜି ଏକ୍ଜାମ୍ପଲ୍ ସହିତ କରିଛି। ବହୁତ ଭଲସେ ମଧ୍ୟ କେମିତି ଆପଣ ବୁଝିପାରିବେ, ସେଇ ଟାଇପ୍ର ଏ ଭିଡ଼ିଓଟି ହେଇଛି। ସୋ ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଆମେ ଦେଖିବା ସେଥିପାଇଁ ତ। ସେଥିପାଇଁ ତ ମୁଁ ସେଠାକୁ ଗଲି, ସେଥିପାଇଁ ତ ସମସ୍ତେ ତାଙ୍କୁ ପସନ୍ଦ କରନ୍ତି କି ସେଥିପାଇଁ ତ ସେ ଟେଷ୍ଟରେ ପାସ୍ ହେଇଗଲେ, ସେଥିପାଇଁ ସେ ଜ୍ୟାକେଟ୍ ପିନ୍ଧନ୍ତି, ସେଥିପାଇଁ ସେ ପଢ଼ିଲେ। ଆମେ ସେଥିପାଇଁ ତ କୁହନ୍ତି ବା ସେଥିପାଇଁ କୁହନ୍ତି ବା ସେଥିପାଇଁ ତ କୁହନ୍ତି। ସେଥିପାଇଁ ତ ପାଇଁ ଆମେ ୟୁଜ୍ କରିବା "That is why" or "That's why." ସେଥିପାଇଁ ତ ମାନେ ହେଉଛି "That is why." ସେଥିପାଇଁ ତ ମୁଁ ଘରେ ରହିଲି। ସେଥିପାଇଁ ତ ପାଇଁ ଆମେ କ'ଣ ୟୁଜ୍ କରିବା? That's why. That's why. ମୁଁ ଘରେ ରହିଲି। Past indefinite, I stayed home. I stayed home. ସେଥିପାଇଁ ତ ମୁଁ ଘରେ ରହିଲି। That's why I stayed home. ସେଥିପାଇଁ ତ ମୁଁ ବସ୍ ମିସ୍ କରିଦେଲି ବା ସେ ବସ୍ ମିସ୍ କରିଦେଲେ। ସେଥିପାଇଁ ତ ସେ ବସ୍ ମିସ୍ କରିଦେଲେ। ସେଥିପାଇଁ ତ, that's why she missed the bus. She missed the bus. ସେଥିପାଇଁ ତ ମୁଁ ଶୋଇଯାଉଛି। ସେଥିପାଇଁ ତ ମୁଁ ଶୋଇଯାଉଛି। That is why I am sleeping. ସେଥିପାଇଁ ତ ମୁଁ ଜଲ୍ଦି ଉଠେ ବା ମୁଁ ଶୀଘ୍ର ଉଠେ। That's why I woke up early. That's why I woke up early. ସେଥିପାଇଁ ତ ମୁଁ ଜ୍ୟାକେଟ୍ ପିନ୍ଧେ। ସେଥିପାଇଁ ତ ମୁଁ ଜ୍ୟାକେଟ୍ ପିନ୍ଧେ। That's why ମାନେ ସେଥିପାଇଁ ତ ହେଲା ମୁଁ ଜ୍ୟାକେଟ୍ ପିନ୍ଧେ। I wear jacket. I wear jacket. ଯଦି ଆମେ କହିବା ମୁଁ ଜ୍ୟାକେଟ୍ ପିନ୍ଧୁଛି, I am wearing jacket. Present କଣ୍ଟିନ୍ୟୁଅସ୍ରେ କହିବା ପିନ୍ଧୁଛି। ଯଦି ଆମେ କହିବା ମୁଁ ସେଥିପାଇଁ ତ ମୁଁ ଜ୍ୟାକେଟ୍ ପିନ୍ଧୁଛି, that's why I am wearing jacket. ସେଥିପାଇଁ ତ ତାଙ୍କୁ ସମସ୍ତେ ପସନ୍ଦ କରନ୍ତି। ସେଥିପାଇଁ ତ ତାଙ୍କୁ ସମସ୍ତେ ପସନ୍ଦ କରନ୍ତି। ସେଥିପାଇଁ ମାନେ କ'ଣ ହେଲା? ସେଥିପାଇଁ କି ଆମେ କହିବା that's Y. ତାଙ୍କୁ ସମସ୍ତେ ପସନ୍ଦ କରନ୍ତି। ସମସ୍ତେ ପସନ୍ଦ କରନ୍ତି ତାଙ୍କୁ। Everyone likes him. Everyone likes him. That's why everyone likes him. So ଯେତେବେଳେ କି ଆମେ ଯେଉଁ ଓଡ଼ିଆରେ ସେଣ୍ଟେନ୍ସ କହୁଛନ୍ତି, ସେ ସମୟରେ ଯେତେବେଳେ କି ଆମର ସେଥିପାଇଁ ତ ଆସିବ, ସେଥିପାଇଁ ତ ମୁଁ ସେଠାକୁ ଯାଇଥିଲି, ସେଥିପାଇଁ ତ ମୁଁ ଶୋଇଗଲି, ସେଥିପାଇଁ ତ ମୁଁ ପଢ଼ୁଛି, ସେଥିପାଇଁ ତ ମୋର ଲେଟ୍ ହେଇଗଲା, ଆମେ ଯେଉଁ କୁହନ୍ତି, ସେ ଜାଗାରେ ଆମେ that's ୱାଇର ୟୁଜ୍ କରିବା। That's why. Next ଦେଖିବା ଆମେ ତାହା ହିଁ ତ। ତାହା ହିଁ ତ। ତାହା ହିଁ ତକୁ ଆମେ କ'ଣ କହୁଛନ୍ତି? That is what. That is what. That is what ମାନେ ହେଉଛି ତାହା ହିଁ। ତାହା ହିଁ ତ ମୋତେ ଖୁସି ଦେଲା। ତାହା ହିଁ ମୋତେ ଖୁସି ଦେଲା। That's what made me happy. That's what, ତାହା ହିଁ ତ, that's what ମୋତେ ଖୁସି ଦେଲା, ମେଡ୍ ମି ହ୍ୟାପି। ତାହା ହିଁ ତ ମୁଁ ପସନ୍ଦ କରେ। That's what I like. That's what I like. ତାହା ହିଁ ମାନେ ହେଲା that's what. ମୁଁ ପସନ୍ଦ କରେ ମାନେ I like. That's what I like. ତାହା ହିଁ ମୋତେ ଆଶ୍ଚର୍ଯ୍ୟ କରିଲା। ତାହା ହିଁ ମୋତେ ଆଶ୍ଚର୍ଯ୍ୟ କରିଲା। That's what surprised me. That's what surprised me. ତାହା ହିଁ ମୋତେ ଆଶ୍ଚର୍ଯ୍ୟ କରିଲା। That's what ମୁଁ ସେଥିପାଇଁ ତ ମୁଁ ଦେଖୁଥିଲି। ସେଥିପାଇଁ ତ ମୁଁ ଦେଖୁଥିଲି। ସେଥିପାଇଁ ତ, ସରି, ତାହା ହିଁ ତ ମୁଁ ଦେଖୁଥିଲି। ତାହା ହିଁ ତ ମୁଁ ଦେଖୁଥିଲି କି ଆମେ କ'ଣ କହିବା? That's what I was looking. ମୁଁ ଦେଖୁଥିଲି। I was looking. So ଯେତେବେଳେ କି ଆମେ ତାହା ହିଁ ତ କହିବା, ତାହା ହିଁ ତ ମୁଁ ଚାହୁଁଥିଲି, ତାହା ହିଁ ତ ମୁଁ ପଚାରିଲି, ତାହା ହିଁ ତ ମୁଁ ପସନ୍ଦ କରିଲି, ତାହା ହିଁ ତ ମୁଁ କିଣିଲି, ତାହା ହିଁ ତ ମୁଁ ପଢ଼ୁଛି, ତାହା ହିଁ, that's what I am doing, that's what I am reading, that's what I am asking, that's what I am eating. ତାହା ହିଁ ତ ମୁଁ ଖାଉଛି। That's what I am eating. That's what ଆମେ ୟୁଜ୍ କରିବା।
ତାହା ହିଁ ତ ପାଇଁ। ନେକ୍ସଟ ଦେଖିବା ଆମେ ତାଙ୍କୁ ତ। ତାଙ୍କୁ ତ ମୁଁ ବିଶ୍ୱାସ କରେ, ତାଙ୍କୁ ତ ମୁଁ ମିଶିଲି, ତାଙ୍କୁ ତ ମୁଁ ପଚାରିଲି କି ତାଙ୍କୁ ତ ମୁଁ ଫଲୋ କରିଲି କି ତାଙ୍କୁ ତ ମୁଁ ଧନ୍ୟବାଦ ଦେଲି। ତାଙ୍କୁ ତ, ତାଙ୍କୁ ତ ମାନେ ହେଉଛି that's whom. That's whom. ତାଙ୍କୁ ତ, ତାଙ୍କୁ ତ ମୁଁ ବିଶ୍ୱାସ କରେ। ତାଙ୍କୁ ତ ମୁଁ ବିଶ୍ୱାସ କରେକୁ ଆମେ କ'ଣ କହିବା? I trust. ତାଙ୍କୁ ତକୁ କହିବା ଆମେ that's whom. That's whom I trust. ହେଇଗଲା ଆମ ସେଣ୍ଟେନ୍ସ। ତାଙ୍କୁ ତ ମୁଁ ବିଶ୍ୱାସ କରେ, that's whom I trust. ତାଙ୍କୁ ତ ଆମେ ମିଶିଲୁ। ଆମେ ମିଶିଲୁକୁ କ'ଣ କହିବା? ମିଶିବା, ଏଇଟା ହେଉଛି ପାଷ୍ଟ ଇନଡେଫିନାଇଟ୍ରେ ରହିଛି, ସୋ V2 ଆସିବ। We met, ଆମେ ମିଶିଲୁ, we met. ତାଙ୍କୁ ତ, that's whom we met. ତାଙ୍କୁ ତ ଆମେ ମିଶିଲୁ। ତାଙ୍କୁ ତ ଆମେ ଧନ୍ୟବାଦ ଦେଲୁ, that's whom we thanked. That's whom we thanked. ତାଙ୍କୁ ତ ଆମେ ଦରକାର କରିଲୁ, that's whom we needed. That's whom we needed. ତାଙ୍କୁ ତ ମୁଁ ଫଲୋ କରିଲି, that's whom I followed. That's whom I followed. ତାଙ୍କୁ ତ ମୁଁ ପଚାରିଲି, that's whom I asked କହିବା। That's whom I asked. So ଯେତେବେଳେ କି ଆମେ ତାଙ୍କୁ ତ କହିବା, ତାଙ୍କୁ ତ ମୁଁ ଜାଣିଛି, that's whom I know. ତାଙ୍କୁ ତ ମୁଁ ଭଲ ପାଏ, ତାଙ୍କୁ ତ ମୁଁ ଘୃଣା କରେ, ତାଙ୍କୁ ତ ମୁଁ ପଚାରିଲି, ତାଙ୍କୁ ତ ମୁଁ ଦେଖିଛି। ତାଙ୍କୁ ତ ଯେତେବେଳେ କହନ୍ତି, that's whom I saw, that's whom I ask, that's whom I love, that's whom I hate. ଆମେ ଯାହା କହିବା, ତାଙ୍କୁ ତ ପାଇଁ ଆମେ ୟୁଜ୍ କରିବା, that's ହୁମ୍ର ୟୁଜ୍ କରିବା। ନେକ୍ସଟ ଦେଖିବା। ନେକ୍ସଟ ଦେଖିବା ଆମେ that is which, that's which, that's which or that's the thing ଆମେ କହିପାରିବା। That's the thing ବା that's which. Which ଆମେ ଜେନେରାଲି କେଉଁଠି ୟୁଜ୍ କରନ୍ତି? ଯେତେବେଳେ କି କିଛି ଜିନିଷ ଆମେ ଚାହୁଁଛନ୍ତି, ଜିନିଷ ପାଇଁ ଆମେ, ଥିଙ୍ଗ ପାଇଁ ଆମେ ୟୁଜ୍ କରନ୍ତି which one. Suppose ଆମେ କିଛି କିଣିବା ପାଇଁ ଯାଇଛନ୍ତି, ଆମେ ପର୍ସ ଦେଖୁଛନ୍ତି, "Which one do you like?" କେଉଁ କେଉଁଟି ତୁମେ ପସନ୍ଦ କର? Which one, କେଉଁଟି। ସୋ ଆମେ ଜିନିଷ ପାଇଁ ୱିଚ୍ର ୟୁଜ୍ କରନ୍ତି। That's which ମାନେ ହେଉଛି ସେଇ ଜିନିଷ ତ, ସେଇ ଜିନିଷ, ସେଇ ଜିନିଷ ତ ସେ ପ୍ରିଫର୍ କରନ୍ତି, ସେହି ଜିନିଷ ତ ସେ ପ୍ରିଫର୍ କରନ୍ତି। ସେଇ ଜିନିଷ ତ ପାଇଁ ଆମେ କ'ଣ ୟୁଜ୍ କରିବା? That's which she prefers. ସେ ପସନ୍ଦ କରନ୍ତି, ସି ପ୍ରିଫର୍ସ। ସେହି ଜିନିଷ ତ ମୁଁ ଏନ୍ଜୟ କରେ, ମୁଁ ଏନ୍ଜୟ କରେ, ବହୁତ ଏନ୍ଜୟ କରେ। ସେଇ ଜିନିଷ ତ ମୁଁ ବହୁତ ଏନ୍ଜୟ କରିଲି, ମୁଁ ବହୁତ ଏନ୍ଜୟ କରିଲି। That's which I enjoyed most. That's which I enjoyed most. ସେଇ ଜିନିଷକୁ ଆମେ ଭଲ ପାଇଲୁ, that's which we loved. That's which we loved. ସେହି ଜିନିଷ ସେ ଚାହିଁଲେ। ସେ ଚାହିଁଲେ ମାନେ ହେଉଛି she wanted. She wanted. Wanted past ଇନଡେଫିନାଇଟ୍ରେ ଆସିଲା। ସେ ସେଇ ଜିନିଷ ସେ ଚାହିଁଲେ, that's which she wanted କହିଲେ। ସୋ ଯେତେବେଳେ କି ଆମେ ସେହି ଜିନିଷ କୁହନ୍ତି, ସେହି ଜିନିଷ ମୁଁ ଚାହେଁ, ସେଇ ଜିନିଷ ମୁଁ କିଣିଲି, ସେଇ ଜିନିଷ ମୁଁ ବହୁତ ପସନ୍ଦ କଲି, ସେଇ ଜିନିଷ ଆମେ ଭଲ ପାଉ, ସେଇ ଜିନିଷ ସେ ପ୍ରିଫର୍ କରନ୍ତି, ସେଇ ଜିନିଷ ସେ ପସନ୍ଦ କରନ୍ତି, ସେ ଜିନିଷ ସେ ବହୁତ ପସନ୍ଦ କରନ୍ତି, ସେ ଜିନିଷକୁ ସେ ୱେଟ୍ କରିକି ଥିଲେ, ତ ଆମେ ସେଇ ଜିନିଷ ପାଇଁ କ'ଣ ୟୁଜ୍ କରିବା? ଏଇଦର ଆମେ ୟୁଜ୍ କରିପାରିବା that's ୱିଚ୍ର ୟୁଜ୍ କରିପାରିବା, ଅର୍ ଆମେ ୟୁଜ୍ କରିପାରିବା that is the thing ମଧ୍ୟ ଆମେ ୟୁଜ୍ କରିପାରିବା। ବୋଥର ମିନିଂ ହେଉଛି same. That is the thing ହେଉଛି ଏଇ ସେହି ଜିନିଷ, ଅର୍ ଆମେ ମଧ୍ୟ କହିପାରିବା that's which ମଧ୍ୟ ହେଉଛି ସେଇ ଜିନିଷ। ଦୁଇଟା ଯାକ କରେକ୍ଟ ହେବ। ଆମେ ନେକ୍ସଟ ଦେଖିବା ସେଠାରେ ତ। ସେଠାରେ ତ ବା ସେଇଠି ତ ବା ସେଠାରୁ ତ, ତିନୋଟି ଯାକ କରେକ୍ଟ ହେବ। ସେଠାରେ ତ, ସେଇଠି ତ ଅର୍ ସେଠାରୁ ତ। ସେଇଠି ତ, ସେଠାରେ ତ ଅର୍ ସେଠାରୁ ତ ହେଇପାରିବ। ହଁ, ଆମେ ଯେମିତିକି କହିବା ସେଠାରେ, ସେଠାରେ ସେ ସେଫ୍ ଫିଲ୍ କରିଲେ। ସେଠାରେ ସେ ସେଫ୍ ଫିଲ୍ କରିଲେ। ସେ ସେଫ୍ ଫିଲ୍ କରିଲେ। ସେଠାରେ ତ ଆମେ ଜାଣିଛେ, ସେଠାରେ ମାନେ ହେଉଛି that's where. ସେଠାରେ ମାନେ ହେଉଛି, ସେଠାରେ ତ ମାନେ ହେଉଛି that's where.
That's where ମାନେ ହେଉଛି ସେଠାରେ ତ ବା ସେଠାରୁ ବା ସେଇଠି ତ। ସୋ ସେଠାରେ ତ ସେ ସେଫ୍ ଫିଲ୍ କରିଲେ। ସେ ସେଫ୍ ଫିଲ୍ କରିଲେକୁ ଆମେ କ'ଣ କହିବା? He felt safe. Safe feel କରିଲେ। ସୋ ପାଷ୍ଟ ଇନଡେଫିନାଇଟ୍ ଅଛି। She felt safe, that's where. ଫାଷ୍ଟରେ ଆମେ ଲେଖିବା ସେଠାରେ ସେ ସେଫ୍ ଫିଲ୍ କରିଲେ। That's where she felt safe. ସେଠାରେ ସେ ତାଙ୍କ ଫ୍ରେଣ୍ଡକୁ ମିଶିଲେ। ସେଠାରେ ସେ ତାଙ୍କ ଫ୍ରେଣ୍ଡକୁ ମିଶିଲେ। ସେ ତାଙ୍କ ଫ୍ରେଣ୍ଡକୁ ମିଶିଲେକୁ କ'ଣ କହିବା? ସେ ତାଙ୍କ ଫ୍ରେଣ୍ଡକୁ ମିଶିଲେ। She met her friend. She met her friend. ସେ ତାଙ୍କ ଫ୍ରେଣ୍ଡକୁ ମିଶିଲେ। କେଉଁଠାରେ ମିଶିଲେ? ସେଠାରେ ତ ମିଶିଲେ। ସେଠାରକୁ ଆମେ କହୁଛନ୍ତି that's where. That's where. That's where she met her friend. ସେଠାରେ ସେ ତାଙ୍କ ଫ୍ରେଣ୍ଡକୁ ମିଶିଲେ। ସେଠାରୁ ତ ଆମେ ଗତକାଲି ଯାଇଥିଲୁ। ଗତକାଲି ଯାଇଥିଲୁ। That's where we were going yesterday. We were going yesterday. ଆମେ ସେଠାକୁ ଗତକାଲି ଯାଇଥିଲୁ। ସେଠାରେ ତ ବର୍ଷା ବନ୍ଦ ହୋଇଗଲା। ସେଠାରେ ତ ବର୍ଷା ବନ୍ଦ ହୋଇଗଲା। ସେଠାରେ ତ ବା ସେଇଠି ତ, ସେଇଠି ତ ବର୍ଷା ବନ୍ଦ ହୋଇଗଲା। That's where the rain stopped. That's where the rain stopped. ସେଠାରେ ତ ଆମେ ତାଙ୍କୁ ଅପେକ୍ଷା କରିଥିଲୁ। ସେଠାରେ ଆମେ ତାଙ୍କୁ ଅପେକ୍ଷା କରିଥିଲୁ। That's where we waited for him. We waited for him. ସେଠାରେ ଆମେ ତାଙ୍କୁ ପାଇଲୁ। ଆମେ ତାଙ୍କୁ ପାଇଲୁ। We found him. That's where we found him. ଆମେ ସେଠାରେ ତ ବା ସେଇଠି ତ ବା ସେଠାରୁ ପାଇଁ କ'ଣ ୟୁଜ୍ କରିବା? That's ୱେର୍ର ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା ସେପରି ତ। ସେପରି ତକୁ ଆମେ କହିବା that is how. That is how. ସେପରି ତ ସେ ପାସ୍ ହୋଇଗଲେ। ସେପରି ତ ସେ ବୁଝିଲେ। ସେପରି ସେ ସକ୍ସେସ୍ ହୋଇଗଲେ। ସେପରି ତ ସେ ପ୍ରୋବ୍ଲେମଟାକୁ ସଲ୍ଭ କରିଦେଲେ। That is how. ସେପରି ସେ ପାସ୍ ହୋଇଗଲେ। That's how she passed. That's how she passed. ସେ ପାସ୍ ହୋଇଗଲେ। ସେପରି ତ ସେ ରେସ୍ଟା ଜିତିଗଲେ। ସେପରି ସେ ରେସ୍ ଜିତିଗଲେ। That's how he won the race. That's how he won the race. ସେପରି ତ ସେ ବାଇକ୍ କିଣିଲେ। ସେପରି ତ ସେ ବାଇକ୍ କିଣିଲେ ବା ସେପରି ତ ମୁଁ ବାଇକ୍ କିଣିଲି। That's how I bought the bike. I bought the bike. ସେପରି ତ ମୁଁ ଗୋଟେ ଭଲ ସିଙ୍ଗର ହୋଇଗଲି। ସେପରି ତ ମୁଁ ଗୋଟିଏ ଭଲ ସିଙ୍ଗର ହୋଇଗଲି। That's how I became a good singer. I became a good singer. ସେପରି ତ ସେ ପ୍ରୋବ୍ଲେମଟି ସଲ୍ଭ କରିଦେଲେ। That's how she solved the problem. That's how she solved the problem. ସେପରି ସେମାନେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିଲେ। ସେପରି ସେମାନେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିଲେ। That's how they handled the situation. That's how they handle the situation ଆମେ କହିବା। ସେ ନେକ୍ସଟ ଦେଖିବା ଆମେ ସେତେବେଳେ ତ। ସେତେବେଳେ ତ, ସେତେବେଳେ ତକୁ ଆମେ କ'ଣ କହିବା? That's when. That's when. ସେତେବେଳେ ମୋର ସେ ହ୍ୟାପି ଥିଲେ। ସେତେବେଳେ ସେ ହ୍ୟାପି ଥିଲେ କହିବା ଆମେ ସେତେବେଳେ। That's when she was happy. That's when she was happy. ସେତେବେଳେ ମିଟିଂ ଷ୍ଟାର୍ଟ ହେଲା। ସେତେବେଳେ ମିଟିଂ ଷ୍ଟାର୍ଟ ହେଲା। That's when the meeting started. That's when. ସେତେବେଳେ ଆମେ ଘରେ ଥିଲୁ। ସେତେବେଳେ ଆମେ ଘରେ ଥିଲୁ। That's when we were in house. We were in house. ସେତେବେଳେ ଆମେ ଗିଫ୍ଟ ପାଇଲୁ ବା ମୁଁ ଗିଫ୍ଟ ପାଇଲି। ସେତେବେଳେ ମୁଁ ଗିଫ୍ଟ ପାଇଲି। That's when I found the gift. That's when I found the gift. ସେତେବେଳେ ପାର୍ଟି ଆମର ଯେଉଁ ଷ୍ଟାର୍ଟ ହେଲା। ସେତେବେଳେ ପାର୍ଟି ଷ୍ଟାର୍ଟ ହେଲା। That's when the party began. So ଆମେ ସେତେବେଳେ ତ ପାଇଁ କ'ଣ ୟୁଜ୍ କରିବା? That's ୱେନ୍ର ଆମେ ୟୁଜ୍ କରିବା। ନେକ୍ସଟ ଦେଖିବା ଆମେ ଏପରି ତ। ଏପରି ତ ମାନେ ହେଉଛି that's how. That's how. ଏପରି ମୁଁ ସକ୍ସିଡ଼ ହେଲି। ଏପରି ମୁଁ ସକ୍ସେସ୍ ହେଲି। That's ହାଉ ମାନେ ଏପରି ତ ହେଲା। ଏପରି ତକୁ ଆମେ କ'ଣ କହିବା? That's ହାଉ କହିବା। That's ହାଉ ମୁଁ ସକ୍ସେସ୍ ହେଲି। I succeed. I succeed. ଏପରି ତ ସେ ପ୍ରୋବ୍ଲେମ୍ ସଲ୍ଭ କରିଲେ। ଏପରି ସେ ପ୍ରୋବ୍ଲେମ୍ ସଲ୍ଭ କରିଲେ। That's how she solved the problem. ଏପରି ସେ ଷ୍ଟ୍ରଙ୍ଗ ହୋଇଗଲେ। ଏପରି ସେ ଷ୍ଟ୍ରଙ୍ଗ ହୋଇଗଲେ। That's how she became strong. That's how she became strong. ଏପରି ତ ଏ ଘରଟା ବହୁତ ନିଟ୍ ଦେଖାଗଲା। ଏପରି ତ ଦ ଘରଟା ବହୁତ ନିଟ୍ ଦେଖାଗଲା। That's how the house looks neat. That's how the house look neat. ଏପରି ତ ସେ ବହୁତ ଶୀଘ୍ର ଶିଖିଗଲେ। ସେ ବହୁତ ଶିଖିଗଲେ। କ'ଣ ଶିଖିଗଲେ? ଇଂଲିଶ କହିବା ଶିଖିଗଲେ, ସ୍ପୋକେନ୍ ଇଂଲିଶ ଶିଖିଗଲେ। That's how he learned quickly. ସେ ଶୀଘ୍ର ଶିଖିଗଲେ। He learned quickly. He learned quickly. ଏପରି ତ ସେ ବହୁତ ଶିଖିଗଲେ। That's how he learned quickly ବୋଲି ଆମେ କହିବା। ସୋ ଯେତେବେଳେ କି ଆମେ ଏପରି ତ ୟୁଜ୍ କରନ୍ତି, ଏପରି ତ ପାଇଁ ଆମେ କ'ଣ କହିବା? That's ହାଉର ଆମେ ୟୁଜ୍ କରିବା। ଲାଷ୍ଟ ୱାନ୍ ଦେଖିବା। ସେ ହିଁ ତ, ସେ ହିଁ ତ ମୁଁ, ସେ ହିଁ ତ ମୁଁ ଯାହା ବିଷୟରେ କହୁଥିଲି, ସେ ହିଁ ତ, ସେ ହିଁ ତ ମୋତେ ହେଲ୍ପ କରିଲେ। ସେ ହିଁ ତ ମୋତେ ସେ ସାହାଯ୍ୟ କରିଛନ୍ତି। ସେ ହିଁ ତ ସେ ମିଲ୍କୁ କୁକ୍ କରିଲେ। ସେ ହିଁ ଖେଳୁଥିଲେ। ସେ ହିଁ ତ କହୁଥିଲେ। ସେ ହିଁ ତ ପିକ୍ଚରକୁ ପେଣ୍ଟ କରିଲେ। ସେ ହିଁ, ସେ ହିଁ ପାଇଁ ଆମେ ୟୁଜ୍ କରିବା that's who. That's who କହିବା ଆମେ। That's who. So ସେ ହିଁ ତ ମୋତେ ସାହାଯ୍ୟ କରିଲେ। ସେ ହିଁ ତ ମୋତେ ସାହାଯ୍ୟ କରିଲେ। That's who helped me. ସେ ହିଁ ତ ମୋତେ କଲ୍ ଡାକିଲେ। ସେ ହିଁ ତ ମୋତେ ଡାକିଲେ। That's who called me. ସେ ହିଁ ତ ମୋ ସହିତ ରହିଲେ। That's ହୁ ବା ମୁଁ ରହି ତାଙ୍କ ସହିତ ରହିଲି। That's who I live with. ସେ ହିଁ ତ ମୋତେ ସାହାଯ୍ୟ କରିଲେ। That's who helped me ଆମେ କହିବା। ସେ ହିଁ ତ ମୁଁ ତାଙ୍କ ସହିତ ଖେଳେ। That's who I play with him. I play with him. So ଆମେ ସେ ହିଁ ତ ପାଇଁ କ'ଣ ୟୁଜ୍ କରିବା? That's ହୁର ୟୁଜ୍ କରିବା। ସୋ ଆମେ ଆଜିର ଏହି ଭିଡ଼ିଓରେ that's who, that's which, that's how, that's what, that's when, that's how ର ଡିଫରେଣ୍ଟ that's ସହିତ ଅନ୍ୟ WH ୱାର୍ଡ଼ର କେମିତି ଆମେ ୟୁଜ୍ କରିବା, ତା ବିଷୟରେ ସେଣ୍ଟେନ୍ସ ସହିତ, ଏକ୍ଜାମ୍ପଲ୍ ସହିତ ଭିଡ଼ିଓଟି କରିଲି। ସୋ ଆପଣଙ୍କୁ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you.